ସାରା ରାଜ୍ୟ ଏବେ ସରଗରମ ଅଛି, ସବୁଠି ନିର୍ବାଚନ ପ୍ରଚାର ଜୋରଦାର ଲାଗିବାର ଅଛି। ଆଉ ବର୍ତ୍ତମାନ ନିର୍ବାଚନ ପ୍ରଚାର ଆଜି ହେଉଛି ଶେଷ ଦିନ। ବିଜେଡି ଦଳ ତରଫରୁ ବିଧାୟକ ପ୍ରାର୍ଥିନୀ ଲତିକା ପ୍ରଧାନ ମ୍ୟାଡ଼ାମ ଏବେ ଆମ ପାଖରେ ଅଛନ୍ତି, ତ ପଚାରିବା ତାଙ୍କୁ ସେ କ'ଣ ରହିଛି ତାଙ୍କର ବିଜୁ ଜନତା ଦଳ ଆଗାମୀ ନିର୍ବାଚନକୁ ନେଇକି ରଣନୀତି।
ବିପୁଳ ମାତ୍ରାରେ ସମର୍ଥନ ଲୋକଙ୍କର ରହିଛି ଏବଂ ବିଜୁ ଜନତା ଦଳର ସଂଗଠନ ଏଠି ସୁଦୃଢ଼ ରହିଛି। ଲୋକଙ୍କର ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ସମର୍ଥନ, ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ।
କେମିତି ରହିଛି ମ୍ୟାଡ଼ାମ ସେଡ୍ୟୁଲ ଆପଣଙ୍କର? ସକାଳୁ କେତେବେଳେ ବାହାରୁଛନ୍ତି, ସନ୍ଧ୍ୟାବେଳେ କେତେବେଳେ ଫେରୁଛନ୍ତି, କ'ଣ ରହିଛି ସେଡ୍ୟୁଲ?
ସକାଳ 7ରୁ ରାତି 11 12।
କ'ଣ ରହିଛି ମ୍ୟାଡ଼ାମ, ଆଗାମୀ ନିର୍ବାଚନରେ ଯଦି ଆପଣ ବିଜୟ ହେଉଛନ୍ତି ତାହେଲେ ଭୋଟରଙ୍କ ପାଖକୁ କ'ଣ ସବୁ ନେଇକି ଯିବେ ମୁଦ୍ଦା, ଭୋଟରଙ୍କ କ'ଣ ସବୁ କୋଉ କୋଉ
ବିକାଶ ହିଁ ଆମର ମୁଖ୍ୟ ମୁଦ୍ଦା। ଲୋକଙ୍କର ସମସ୍ୟା, ଲୋକଙ୍କର ସୁବିଧା ସୁଯୋଗକୁ ଦେଖି ଯାହା ସେମାନଙ୍କର ଆବଶ୍ୟକତା ତାକୁ ଆମେ ଆଖି ଆଗରେ ରଖିକି କାମ
କରିବୁ। ମ୍ୟାଡ଼ାମ, କେତେ ହଜାର ଭୋଟରେ ଆପଣ ଏଠି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ବିଜୟ ଲାଭ କରିବେ ବୋଲି ଆଶା ରଖୁଛନ୍ତି?
ଦେଖନ୍ତୁ, ଇଲେକ୍ସନ ପରେ ପୋଲିଂ ହେଇସାରିଲା ପରେ ଆପଣମାନଙ୍କୁ କେତେ ହଜାର ଭୋଟ କଥା କୁହାଯାଇପାରିବ, କିନ୍ତୁ ବର୍ତ୍ତମାନ ତ ଆମେ ସବୁଠୁ ଅଧିକ ଭୋଟରେ ଜିତିବା ପାଇଁ ଆଶା ରଖିଛୁ।
ବିଗତ 19 ବର୍ଷ ହେଲା ବିଜୁ ଜନତା ଦଳ ନିଜର ଗଞ୍ଜାମ ଜିଲ୍ଲାକୁ ନିଜର ଗଡ଼ ବୋଲି କହି ଆସିଛି, ଏହି ଇତିହାସକୁ ପୁଣି ଆପଣ ପୁନରାବୃତ୍ତି କରିବେ ବୋଲି ଆଶା କେତେ ଦୂର ଆଶା ଅଛି?
ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାରେ 13ରୁ 13 ସିଟ୍ ବିଜୁ ଜନତା ଦଳର ହାତରେ ରହିବ।
କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବିଜେଡି ଦଳ ତରଫରୁ ପ୍ରାର୍ଥିନୀ ଲତିକା ମ୍ୟାଡ଼ାମ ସାଙ୍ଗରେ କଥାବାର୍ତ୍ତା ସିଧା ଆଲୋଚନା କରିଥିଲେ। ସିଏ କହୁଛନ୍ତି କି ବିଜୁ ଜନତା ଆଗରୁ ଯେଉଁ 19 ବର୍ଷ ହେଲା ନିଜର ଇତିହାସକୁ ଗଠନ କରି ଆସିଛି, ତାକୁ ପୁଣି ଆଉ 5 ବର୍ଷ ସେ ପୁନରାବୃତ୍ତି କରିବ। ଦେଖାଯାଉ, ଆଗାମୀ ନିର୍ବାଚନ ଫଳାଫଳ ହିଁ କହିବ କି ପ୍ରକୃତରେ ଭୋଟର ଲତିକା ମ୍ୟାଡ଼ାମଙ୍କ ମୁଣ୍ଡରେ ସୁନା କଳସୀ ଢାଳୁଛନ୍ତି କି ନାହିଁ, ତାହା ତ ନିର୍ବାଚନ ଫଳାଫଳ ହିଁ କହିବ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ମନୋଜ କୁମାର ଦାସ, ଓଡିଶା_ନ୍ୟୁଜ9।